ଆଗାମୀ 2024 ପାଇଁ ଏବେ ସବୁଠାରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ କିଏ କେଉଁ ଦଳରୁ ଟିକେଟ୍ ପାଇବେ ଆଉ କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ କିଏ ବିଧାୟକ ଆସନ ପାଇଁ ଲଢ଼ିବେ, ୟାକୁ ନେଇ ଆରମ୍ଭ ହୋଇସାରିଛି ତର୍କ ବିତର୍କ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜନୈତିକ ମାହୋଲ ସରଗରମ। 2024 ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକର ଛାମୁଆ ନେତା ଏବଂ ଆଶାୟୀମାନଙ୍କ ଭିତରେ ତତ୍ପରତା ଦେଖାଦେଇଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସରୁ କିଏ ହେବେ ଦଳୀୟ ପ୍ରାର୍ଥୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। କରଞ୍ଜିଆ ବିଧାନସଭା କ୍ଷେତ୍ରରେ ମୋଟ ଭୋଟର 1,19,864। ସେଥିରୁ ମହିଳା ଭୋଟର 93,070 ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା 93,675। 2009 ଏବଂ 2014ରେ କରଞ୍ଜିଆରେ ବିଜେଡି ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ ମଣ୍ଡଳୀର ବିଜୟ ନାୟକ। 2019ରେ ମହିଳା କାର୍ଡ ଖେଳି ମଧ୍ୟ ସଫଳ ହୋଇଥିଲା ଶାସକ ଦଳ। 2019ରେ ବାସନ୍ତୀ ହେମ୍ବ୍ରମ ବିଜେଡି ପ୍ରାର୍ଥୀ ହୋଇ 60,064 ଭୋଟ ହାତେଇବା ସହିତ 8763 ଭୋଟରେ ବିଜୟୀ ହୋଇଥିଲେ। ପ୍ରଥମ ଥର ବିଧାୟିକା ନିର୍ବାଚିତ ହୋଇ ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ମହିଳା ଓ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଅଛନ୍ତି ବାସନ୍ତୀ। 2024ରେ ପୁଣି ଥରେ ଲଢ଼ିବାକୁ ବାସନ୍ତୀ ସଜବାଜ ହେଉଥିବା ବେଳେ ଶାସକ ଦଳରୁ ବିଜୟ କୁମାର ନାୟକଙ୍କ ନାଁ ବି ଚର୍ଚ୍ଚା ହେଉଛି।
ଏବେ 2024କୁ କୌଣସି ଗୋଟେ ପଞ୍ଚାୟତର ୱାର୍ଡ଼ ନାହିଁ ତୃଣମୂଳ ସ୍ତରରେ ଯେଉଁଠିକି କର୍ମୀ, ସକ୍ରିୟ କର୍ମୀ ନାହାନ୍ତି, ଆକ୍ଟିଭ୍ ଅଛନ୍ତି ଏବଂ ପ୍ରତ୍ୟେକ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ବହୁତ ସଫଳ ସହ ତା ତାମାନେ ଆମେ ଦେଖିବା ପାଇଁ ପାଉଛେ। ଏଣୁ 2019ରେ ଯଦି ଯେଉଁ ସ୍ଥିତି ଥିଲା, ତାଠୁ ବହୁତ ଭଲ ସ୍ଥିତି ରହିବ ବିଜୁ ଜନତା ଦଳ ପାଇଁ।
2024ରେ ଇଲେକ୍ସନ୍ ହେବ। ଧରନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ତ ରାଜନୀତିରେ ହାରିନି। ମୁଁ 5 ବର୍ଷ ନବୀନ ପଟ୍ଟନାୟକ ମାନେ ମୁଁ ଟିକେଟ୍ ଦେଇନି, ମୁଁ ମାନେ ବସିଲି, ସଂଗଠନ ଲାଇନ୍ରେ ବି ଅଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମାନେ ଟିକେଟ୍ ଦେଲେ, ସୁନିଶ୍ଚିତ ମୁଁ ମାନେ ଯେତିକି ଭୋଟରେ ଜିତିଥିଲି ତାର ମାନେ ବହୁତ ଭୋଟରେ ଜିତିକି ଆସିବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସପୋର୍ଟ କରିବି।
2019ରେ ଦ୍ୱିତୀୟ ସ୍ଥାନରେ ଥିବା ବିଜେପି 2024ରେ ସିଟ୍ ହାତେଇବାକୁ ନୂଆ ରଣନୀତି ଚଳାଇଛି। 2014 ଏବଂ 19 ନିର୍ବାଚନକୁ ଦେଖିଲେ କରଞ୍ଜିଆରେ ବଢ଼ିଛି ବିଜେପିର ଭୋଟ ହାର। 2014ରେ ବିଜେପି ପ୍ରାର୍ଥୀ ଜ୍ୟୋତ୍ସ୍ନା ଭଂସୀ 25,058 ଭୋଟ ପାଇଥିବା ବେଳେ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ପଦ୍ମଚରଣ ହାଇବୁରୁ ପାଇଥିଲେ 51,301 ଭୋଟ। ସେପଟେ ଗତ ଦୁଇଟି ନିର୍ବାଚନରେ ଏକ ପ୍ରକାର ନିଷ୍କ୍ରିୟ ଥିବା କଂଗ୍ରେସ ପାର୍ଟି ଏଥର ସ୍ଥିତି ଜାହିର କରିବାକୁ ଅଣ୍ଟା ଭିଡ଼ିଛି।
ଯଦି ଭାରତୀୟ ଜନତା ପାର୍ଟି ମୋତେ ଯଦି ଚାନ୍ସ ଦିଅନ୍ତି, ତାହେଲେ ମୁଁ ତ ଭାବୁଛି ନିଶ୍ଚୟ ଆଗାମୀ ଦିନରେ ବିଜେପିର ଜିତିବା ସୁନିଶ୍ଚିତ। ତ ସେଇଟା ପାର୍ଟି ଉପରେ ନିର୍ଭର କରୁଛି। ସେ ଯଦି ଆମକୁ ପ୍ରାର୍ଥୀ ରୂପରେ ଚୟନ କରିବେ, ତାହେଲେ ନିଶ୍ଚିତ ଭାବରେ।
ପରିବର୍ତ୍ତନ ଲୋକ ସମସ୍ତେ ଚାହୁଁଛନ୍ତି। ଚାଷୀ, ମୂଲିଆ, ଖଟିକିଆ, ମଧ୍ୟବିତ୍ତ ପରିବାର, ସରକାରୀ ଚାକିରିଆ ସମସ୍ତେ ଚାହୁଁଛନ୍ତି। କିନ୍ତୁ ଆମେ ସେଇ ଯେଉଁ ଇଲେକ୍ସନ୍ 2 ଦିନ ଏଇ 23 ବର୍ଷରେ ଏମାନେ ଯେଉଁ ରୋଜଗାର କରିଛନ୍ତି, ଖଣି ଖାଦାନ, ପାଣି, ରାସ୍ତାଘାଟ ସବୁ ପରିବର୍ତ୍ତନ ଏଇ ଚାହୁଁଛନ୍ତି। ସଚେତନ ଲୋକ ସେଥିରେ ଜାଗିଗଲେଣି, ଜାଣିଗଲେଣି।
କରଞ୍ଜିଆରେ ବିକାଶ ଧାରାକୁ ଯିଏ ତ୍ୱରାନ୍ୱିତ କରିବେ, ସେଭଳି ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ଯିବ ବୋଲି କହିଛନ୍ତି ଭୋଟର।
ଆମେ ନିଶ୍ଚିତ ଭାବେ ଆମର କରଞ୍ଜିଆର ଉନ୍ନତିରେ ଯାହାର ବିକାଶରେ ହାତ ରହିଛି, ସେପରି ଲୋକଙ୍କୁ ଆମେ ବିଧାୟକର ମୁକୁଟ ପିନ୍ଧାଇବା ପାଇଁ ନିଶ୍ଚିତ ଆମେ ଇଚ୍ଛା କରିବା ଏବଂ ତାଙ୍କ ସହଯୋଗ ମଧ୍ୟ କରିବା।
ଯିଏ ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ସାଙ୍ଗରେ ଯିଏ ରହିପାରିବେ, ଲୋକଙ୍କ ପାଖକୁ ଯାଇପାରିବେ, ସେମିତି ନେତା ହିଁ ଦରକାର। 2019ରୁ ଅଦ୍ୟାବଧି ଟିକେ ଭଲ ଅବସ୍ଥା ନାହିଁ। ଇଏ ମୁଷ୍ଟିମେୟ ଲୋକଙ୍କ ସାଙ୍ଗରେ ରହୁଛନ୍ତି। ଲୋକଙ୍କ ସାଙ୍ଗରେ ଯିଏ ରହିପାରିବେ, ସେମିତି ପ୍ରାର୍ଥୀ ଦେଖିବାକୁ ଚାହୁଁଛୁ। ଆଉ
କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ କେଉଁ ଦଳରେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ତ ଆଉ କେଉଁ ଦଳରେ ଆଶାୟୀ ସଂଖ୍ୟା କମ୍। ତେବେ କିଏ କେଉଁ ଦଳରୁ ଟିକେଟ୍ ପାଇବେ ତାହା ସମୟ କହିବ ଏବଂ ଯେଉଁ ରାଜନୈତିକ ସଂଗଠନ ଅଛି, ସେ ରାଜନୈତିକ ସଂଗଠନର ସୁପ୍ରିମୋ କହିବେ। ମୟୂରଭଞ୍ଜର କରଞ୍ଜିଆରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।